ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଭାଷାକୁ ଠିକ୍ ଭାବରେ ନ ବୁଝି ଯେଭଳି ଭାବରେ ଓଡ଼ିଆ ଅସ୍ମିତାର କଥା ବା ତାକୁ ସଙ୍କଟରେ ପକାଇ ଦେଇଥିଲେ, ସେଇମାନଙ୍କର ଯୁଗ ଆଜି ଶେଷ ହେଇଛି ଏବଂ ଆଜି ପୁନର୍ବାର ଆଉଥରେ ନୂଆ ଅସ୍ମିତା ପାଇଁ ନୂଆ ସରକାର ଯେଉଁ ଆସିଛି, ତାହାର କାମ ଆଜି ଆରମ୍ଭ ହେଇଛି। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ହିଁ ହେଉଛି ଆମର ସ୍ୱତନ୍ତ୍ର ପରିଚୟ। ଆମ ଏ ଓଡ଼ିଶା ଏବଂ ଉତ୍କଳର ଇଏ ହେଉଛି ପରିଚୟ। ଏ ଓଡ଼ିଶା ଏକ ଭୌଗୋଳିକ ଖଣ୍ଡ ନୁହଁ। ଓଡ଼ିଶା ଆମର ହେଉଛି ମା, ଇଏ ହେଉଛି ଆମର ପ୍ରକୃତର ପରିଚୟ। ଏବଂ କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସେଇ କାଳଜୟୀ ବନ୍ଦେ ଉତ୍କଳ ଜନନୀର ପ୍ରତିଟି ଶବ୍ଦ ଉତ୍କଳ ଜନନୀର ସ୍ୱତନ୍ତ୍ରତା ଓ ପରିଚୟର ଗୋଟିଏ ଗୋଟିଏ ଦିଗ ଅଛି। ଯେଉଁମାନେ ଉତ୍କଳ ଜନନୀକୁ ମା ବଦଳରେ ଆଜି କୁତ୍ସିତ କରି ଡାହାଣୀ ସଜେଇକରି ଆମ ସଭ୍ୟତା, ସଂସ୍କୃତି ଓ ଭାଷାକୁ ଅପମାନିତ କରୁଥିଲେ, ସେମାନଙ୍କର ଯୁଗ ଆଜି ଶେଷ ହେଇଛି। ନୂଆ ଓଡ଼ିଶା ଆଜି ଆସିଛି। ଓଡ଼ିଆ ଅସ୍ମିତା ଆଜି ନିଶ୍ଚିତ ଭାବରେ ତାର ସମ୍ମାନ ଏବଂ ଗୌରବ ବଞ୍ଚେଇ ପାରିବା ପାଇଁ ନୂଆ ଯୁଗ ଆରମ୍ଭ କରିଛି।